ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି 4 ବର୍ଷରେ ଅବସର ନେଇଛନ୍ତି 26,000 ଶିକ୍ଷକ। ରାଜ୍ୟରେ ଗତ 4 ବର୍ଷରେ ଅବସର ନେଇଛନ୍ତି 26,000 ଶିକ୍ଷକ। 2018-19ରେ 12,131 ଜଣ ଅବସର ନେଇଥିବା ବେଳେ 2019-20ରେ 5203, 2020-21ରେ ରହିଛନ୍ତି 5739। ଚଳିତ ବର୍ଷ ଜୁଲାଇ 26 ତାରିଖ ସୁଦ୍ଧା 2981 ଜଣ ଅବସର ନେଇଛନ୍ତି। ସେହିପରି 2013-14ରୁ 2016-17 ମଧ୍ୟରେ 28,091 ଜଣ ଶିକ୍ଷା ସହାୟକ ନିଯୁକ୍ତି ପାଇଛନ୍ତି। ତେବେ 2013-14 ଶିକ୍ଷାବର୍ଷରେ ମୋଟ 8684 ଜଣ ଏବଂ ସେମାନଙ୍କ ମଧ୍ୟରେ 6235 ଜଣ ସିଟି, 2449 ଜଣ ବିଏଡ଼୍ ପାସ୍ କରିଥିଲେ। ଅପରପକ୍ଷରେ 2014-15ରେ 9456 ଅର୍ଥାତ୍ ନିଯୁକ୍ତି ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5464 ଜଣ ସିଟି ଏବଂ 3992 ଜଣ ବିଏଡ଼୍ ପାସ୍ କରିଛନ୍ତି। 2016-17ରେ 9951 ଜଣ ନିଯୁକ୍ତି ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5788 ଜଣ ସିଟି ଆଉ 4163 ଜଣ ବିଏଡ଼୍ ପାସ୍ କରିଛନ୍ତି ବୋଲି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ଆସନ୍ତା ଶିକ୍ଷାବର୍ଷରୁ ପ୍ରାଥମିକ ସ୍କୁଲରେ ପ୍ଲେ କ୍ଲାସ୍। ପ୍ରାଥମିକ ପର୍ଯ୍ୟାୟରେ 5000 ସ୍କୁଲରେ ଖୋଲିବାକୁ ଯୋଜନା। ସ୍କୁଲ ହତାରେ ଥିବା ଅଙ୍ଗନବାଡ଼ି ଦାୟିତ୍ୱ ନେବେ ସ୍କୁଲ କର୍ତ୍ତୃପକ୍ଷ। ନୂତନ ଶିକ୍ଷାନୀତିର ନବକଳେବର ହେବ ଦେଶର ଶିକ୍ଷା ବ୍ୟବସ୍ଥା। ଛାତ୍ରଛାତ୍ରୀ 10+2 ଢାଞ୍ଚା ବଦଳରେ 5+3+3+4 ଢାଞ୍ଚାରେ ପାଠ ପଢ଼ିବେ। ପିଲାଙ୍କ ପାଠପଢ଼ାରେ ମୂଳଦୁଆ 3 ବର୍ଷର ବୟସରୁ ପଡ଼ିବ। ନୂଆ ନୀତିରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାର ଏକ ସୁଦୃଢ଼ ମୂଳଦୁଆକୁ ଶିକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି କ୍ରମରେ ସରକାରୀ ପ୍ରାଥମିକ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀ ପ୍ଲେ ଶ୍ରେଣୀରେ ଅଧ୍ୟୟନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ 5000 ବିଦ୍ୟାଳୟରେ ଏହାକୁ ପାଇଲଟ ପ୍ରକଳ୍ପ ଭାବେ ଖୋଲାଯିବ। ପରବର୍ତ୍ତୀ ସମୟରେ ରାଜ୍ୟରେ ଅନ୍ୟାନ୍ୟ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ମଧ୍ୟ ସାମିଲ କରାଯିବ। ଏନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଜାରି ରହିଥିବା ବେଳେ ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱ ବୈଠକ ବସିଛି। ଏଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସହିତ ମହିଳା ଓ ଶିଶୁ ସୁରକ୍ଷା ବିଭାଗର ସଚିବ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରୁ କାର୍ଯ୍ୟକାରୀ ହେବ ନୂତନ ଜାତୀୟ ଶିକ୍ଷାନୀତି। ନୂତନ ଶିକ୍ଷାନୀତିକୁ ଅଙ୍ଗନବାଡ଼ି ସ୍ତରରୁ କାର୍ଯ୍ୟକାରୀ କରିବା ନେଇ ବିଭାଗ ପଦକ୍ଷେପ ଗ୍ରହଣ କରୁଛି, ଯାହାକି ଉନ୍ନତ ସାମଗ୍ରିକ ଶିକ୍ଷା ଓ ବିକାଶ କଲ୍ୟାଣକୁ ପ୍ରୋତ୍ସାହିତ କରିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 2015 ବ୍ୟାଚ୍ ଶିକ୍ଷକଙ୍କୁ ନିୟମିତ କର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଦାବି। ରାଜ୍ୟ ସରକାର 2015 ବ୍ୟାଚ୍ ଶିକ୍ଷକଙ୍କୁ ନିୟମିତ କରନ୍ତୁ। ଜୁନିୟର ଶିକ୍ଷକଙ୍କୁ ଇନିସିଆଲ ଆପଏଣ୍ଟି ଘୋଷଣା କରି କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। 2019 କ୍ୟାଡର ରୁଲ୍ରେ ଥିବା କିଛି ତ୍ରୁଟିକୁ ତୁରନ୍ତ ଦୂର କରନ୍ତୁ। କୋର୍ଟରେ ଥିବା ଆର୍ଏସିପି କେସ୍କୁ ସମାଧାନ କରି ଶିକ୍ଷକଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ଦାନ ଦିଅନ୍ତୁ। ଏଭଳି ଦାବି କରିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ନଚେତ 1 ଲକ୍ଷରୁ ଅଧିକ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି। ସଂଘ 19ତମ ବୈଠକରେ ଖାରବେଳ ନଗର ସ୍ଥିତ ପ୍ରାଥମିକ ଶିକ୍ଷକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଂଘର ସଭାପତି ହୃଦାନନ୍ଦ ଦିୱାନୀ କହିଛନ୍ତି, ସରକାର ଶିକ୍ଷକଙ୍କ ଏହି ଦାବିକୁ ହୃଦୟଙ୍ଗମ କରନ୍ତୁ। ସମସ୍ତ ଦାବି ଉପରେ ଆଲୋଚନା କରି ଏହାକୁ ତୁରନ୍ତ ପୂରଣ କରନ୍ତୁ, ନଚେତ ଶିକ୍ଷକମାନେ ନିଜ ହକ୍ ପାଇଁ ଆନ୍ଦୋଳନ କରିବେ। କ୍ୟାଡ଼ର ରୁଲ୍ ତ୍ରୁଟି ସଂଶୋଧନ ଦାବି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର 19ତମ ଅଧିବେଶନରେ ଖାରବେଳ ଶିକ୍ଷକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଛି। ସେମାନେ 2019 କ୍ୟାଡ଼ର ରୁଲ୍ରେ ଥିବା ତ୍ରୁଟିକୁ ତୁରନ୍ତ ସଂଶୋଧନ କରିବା, ଅଦାଲତରେ ଥିବା ଆର୍ଏସିପି ମାମଲାକୁ ସମାଧାନ କରିବା ପାଇଁ ଦାବି ଜଣାଇଛନ୍ତି। ତ ଦେଖନ୍ତୁ, ସବୁଠାରୁ ବଡ଼ ଖବର ରହିଛି DA hike of central government। News 18 ରହିଛି ନ୍ୟୁଜ୍ଟି। May get a DA hike soon, no salary calculation ରହିଛି। DA hike, central government employee may soon receive a good news from the government. Central government DA hike: employees of the central government are likely to receive good news in the beginning of new year 2022 under seventh pay commission. According to reports, the central government is expected to hike the dearness allowance of its worker yet again. This time, the employees of central government will get a hike of 3% in their dearness allowance. The report said if these are believed in to be true, all government employees are set to see a massive hike in their salary just at the beginning of the new year. The new year beginning ରେ dearness allowance ର hike ହେବାର ଅଛି, according to a Hindi daily Prabhat Khabar, which was quoted by India Today. The salary of central government employees will increase by up to 20,000. Typically, government raises the dearness allowance of the central government employees two times each year, which is between January and July. ତ ଜାନୁଆରୀ ଜୁଲାଇରେ ଯେହେତୁ ଇନକ୍ରିଜ୍ ହୁଏ, ପୁଣି ଥରେ ଜାନୁଆରୀରୁ ଗୋଟେ ନୂଆ ଡୋଜ୍ ଆସିବ। Dearness allowance and DA is the cost of living adjustment allowance that the government pays to the employees of the public sector as well as pensioners who work in the same sector. DA makes up for a large chunk of the gross salary of the employees of the public sector. It is mainly given to the employees to offset the impact of inflation. DA is not only paid in India but in Bangladesh and Pakistan too. The Union Cabinet in October had hiked dearness allowance, dearness relief by 3% to 31%, benefit of 47.14 lakh central government employees, 68.62 lakhs pensioners. This was informed by the Minister of Information and Broadcasting Anurag Singh Thakur. Earlier in July, the government had restored the dearness allowance and ଯେଉଁଟାକି ଥିଲା 17% ରୁ 28% ହେଲା। Apart from DA hike, there is another good news that central government employees should look forward as the year ends. According to some reports, the union government is holding discussions to raise the fitment factor. The salary of all public sector employees will increase in case of fitment factor is hiked. ତ ପେମେଣ୍ଟ ଫିଟମେଣ୍ଟ ମଧ୍ୟ ଆସିପାରେ, ଯେହେତୁ ହାଇକ୍ ହେଇଛି fitment factor. Fitment factor was last hiked in 2016 for the central government employees. During that time, the basic salary of the employees were increased to rupees 18,000 from 6,000. 6,000 18,000 ହେଇଯାଇଥିଲା। The government is now reportedly trying to raise the salary of the employees after gap of 6 years. 6 ବର୍ଷ ଗ୍ୟାପ୍ରେ ବର୍ତ୍ତମାନ କରିବାକୁ ଯାଉଛି। As per the report, the fitment factor will be increased by 3.68%. This means that will be a hike of 8,000, following which the basic salary will increase to 26,000. ତ 26,000 ହେଇଯିବ ସର୍ବନିମ୍ନ ଦରମା। ତ ନିଶ୍ଚିତ ଭାବେ ଦେଖିପାରୁଥିଲେ ଡିଏ ଏବଂ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ କ'ଣ ରହିଛି ବଡ଼ ନ୍ୟୁଜ୍। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।